ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କର ଅନେକ ଯୋଜନା, ହେଲେ ଯୋଜନାର ସୁଫଳ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି। ପିଇବା ପାଣି ନାହିଁ କି ରାସ୍ତା ନାହିଁ, ଦେହ ଖରାପ ହେଲେ ଖଟଦୋଳା ସାଜେ ଆମ୍ବୁଲାନ୍ସ। ଗଞ୍ଜାମ ଗଜପତି ସୀମାନ୍ତ ଗୁଣ୍ଡୁରିଗୁଡ଼ା ଗାଁରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଗଞ୍ଜାମ ସାନଖେମୁଣ୍ଡି ଗୁଣ୍ଡୁରିଗୁଡ଼ା ଗାଁର ମୌଳିକ ସୁବିଧା ସାତ ସପନ। ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। 10 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲିଲେ ଯାଇ ଆପଣ ପହଞ୍ଚିବେ ଗାଁରେ। ଅଙ୍କା ବଙ୍କା ଅଣଓସାରିଆ ପଥୁରିଆ ରାସ୍ତାରେ ଯିବାକୁ ହେବ। ଦେହପା ହେଲେ କିମ୍ବା ଗର୍ଭବତୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖଟ ଦୋଳା ହିଁ ଏକମାତ୍ର ଭରସା। ଅନେକ ସମୟରେ ଅଧା ରାସ୍ତାରେ ପ୍ରାଣ ହରାନ୍ତି ରୋଗୀ, ନହେଲେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଏତେ ବିଳମ୍ବ ହୋଇଯାଇଥାଏ ଯେ ରୋଗୀକୁ ବଞ୍ଚାଇବା ସମ୍ଭବ ହୁଏନି। ଅଙ୍ଗନବାଡ଼ି କର୍ମୀଙ୍କ ଦେଖା ମିଳେନି ଗାଁରେ। ପିଲାଙ୍କୁ ଅଣ୍ଡା ମିଳୁନି କି ଗର୍ଭବତୀ ମହିଳାଙ୍କୁ ଛତୁଆ ଠିକ୍ରେ ମିଳୁନଥିବା ଅଭିଯୋଗ ହୋଇଛି।
ଇଏ ଜନ୍ମରୁ ସେମିତି ହେଇଛି ସାର୍। ମେଡ଼ିକାଲକୁ ଜନ୍ମ କରୁଥିଲେ ହେଲେ ଆଉ ମେଡ଼ିକାଲରେ ନାହିଁ, ଏ ପିଲା ମରିବ, ବଞ୍ଚିବ ନାହିଁ ବୋଲିକି କହିଲେ। ଆଉ ଇଏ ଭଗବାନ ଦ୍ୱାରା ପିଲା ବଞ୍ଚିଛି।
ସେ ଅଙ୍ଗନବାଡ଼ିଆଙ୍କ ତ ଏଠି ଆସୁନାହାନ୍ତି। ଆଉ ଡେଲିଭରି ଟାଇମ୍ ଜେଲ୍ ଜନ୍ମ କରିବୁ, ସିଆଡ଼େ ମେଡ଼ିକାଲ ଯିବୁ ଯେ କଟରେ ବୋହିକି ନେଉଛନ୍ତି। ଆଉ ବାଟରେ କିଏ ପିଲା ମରିବ, ମା ମରିବ।
ଗାଁରେ ପାଣି ପାଇପ୍ ନାହିଁ କି ପୋଖରୀଟିଏ ମଧ୍ୟ ନାହିଁ। ଝରଣାରୁ ପାଣି ସଂଗ୍ରହ କରି ପିଅନ୍ତି ଗାଁ ଲୋକେ। ଗାଁରେ ଅନେକ ବୃଦ୍ଧ ବୃଦ୍ଧା ରହିଥିଲେ ମଧ୍ୟ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି।
ଏକରେ ଆମର ଝରଣା ରହିଲେ ଆଉ ବୋହିକି ନେଉଛୁ, ପୁଣି କେତେଟା ତ ମରିଗଲେଣି। ପ୍ରାୟ ଏବେ ଗଲା ବର୍ଷ ଗୋଟେ ମରିଲା, ଆଉ ଏବେ ବର୍ଷେ ହେଉଛି ମଲା। ଏମିତି ହେଇକିରି କେତେଟା ତ ଆଉ ଡେଲିଭରି କଲାବେଳେ ଏଇଠି ଆଉ ମରିଯାଉଛନ୍ତି ପିଲା ଯାକ। ଏମିତି ଅସୁବିଧା ହେଉଛି।
ଆମେ ଯେଉଁ ବି ଗଭର୍ଣ୍ଣମେଣ୍ଟର ତରଫରୁ ସ୍କିମ୍ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଚେଷ୍ଟା କରିବୁ। ଆମେ ବିଡ଼ିଓଙ୍କୁ କହିଦେଇଛୁ କି ସେ ତାର ଇନକ୍ୱାରି କରିକି ଗୋଟେ ରିପୋର୍ଟ ପଠାଇଦେବେ। ତାପରେ ଯେଉଁ ବି ଆମେ କଲେକ୍ଟରଙ୍କୁ ରିପୋର୍ଟ ପଠାଇଦେବୁ, ଯେଉଁ ବି କଲେକ୍ଟର ଡିସିଜନ୍ ନେବେ, ସେ ଅନୁସାରେ ତାଙ୍କର ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ ସେଠି କେମିତି और ଅଧିକ ବଢ଼ିଆ ହେବ, ତାର ଆମେ ଚେଷ୍ଟା କରିବୁ।
ଗୁଣ୍ଡୁରିଗୁଡ଼ାକୁ ଯାଇ ବିକାଶର ପ୍ରକୃତ ଚିତ୍ର ଦେଖିଥିଲୁ ଆମେ। ଦେଖାଯାଉ ଏସବୁ ସମସ୍ୟା ଉପରେ ପ୍ରଶାସନର ନଜର କେବେ ପଡୁଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।